କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କ ପ୍ରତିକ୍ରିୟା। ଦ୍ରୌପଦୀ ମୁର୍ମୁଙ୍କୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ କରିବା ଦିଗରେ ସୋନିଆ ଗାନ୍ଧୀଙ୍କୁ ପ୍ରସ୍ତାବ ଦେଉଛି ବୋଲି କହିଛନ୍ତି ସୁର ରାଉତରାୟ। ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିବି ବୋଲି ସେ କହିଛନ୍ତି। ଭାରତବର୍ଷ ଜଣେ ଭଲ ମହିଳାଙ୍କୁ ପାଇବ। ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ସୁନିଶ୍ଚିତ। ମୁଁ ବହୁତ ଖୁସି ଜଣେ ଓଡ଼ିଆ ହିସାବରେ, କିନ୍ତୁ ହାଇକମାଣ୍ଡ ଯାହା ନିର୍ଦ୍ଦେଶ ଦେବେ ଆମେ ତାକୁ ପାଳନ କରିବୁ। ବିବେକ ଅନୁଯାୟୀ ଭୋଟ ଦେବାକୁ ଇଚ୍ଛା ବୋଲି କହିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ।
ସରିଲା ପରେ ମୁଁ ତ ଆଗୁଆ ତାଙ୍କୁ ଫୁଲ ତୋଡ଼ା ଦେଇ ଭାରତର ରାଷ୍ଟ୍ରପତି ହେବେ ବୋଲି ଅଭିନନ୍ଦନ ଜଣାଇ ସାରିଛି। ପ୍ରସ୍ତାବ ଯାହା ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଦେବେ, ମୁଁ ସେୟା କରିବି। ଗୋଟେ ପ୍ରସ୍ତାବ ଦେଇଛି, ଯଦି ତାଙ୍କୁ ଜଣେ ଭଲ ଉଚ୍ଚକୋଟୀର ନାରୀ, ଗଭର୍ଣ୍ଣର ଥିଲେ, ମନ୍ତ୍ରୀ ଥିଲେ, MLA ଥିଲେ, ସର୍ଭିସ୍ କରିଥିଲେ, ଆମ ଏଇଠିକାର ଖୁବ୍ ଭଲ, ତାକୁ ଅନକଣ୍ଟେଷ୍ଟ ଛାଡ଼ି ଦିଅନ୍ତେ, ଖୁବ୍ ଭଲ ହୁଅନ୍ତା, ଭାରତବର୍ଷ ପାଇଁ ଗୋଟେ ଭଲ ହୁଅନ୍ତା ବୋଲି ମୋ ଅନ୍ତର କହୁଛି।